ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍, କେମିତି ନଦୀରେ ବସିଥିବା ବାଡ଼ ବା ଜାଲ ବାଡ଼ରୁ କେମିତି ମାଛ ଧରାଯାଏ। ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲେ ଆପଣଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖାଇ ପାରିନଥିଲି, ଯେହେତୁ ସେହି ସମୟରେ ମାଛ ଧରୁନଥିଲେ। ଏବେ ଦେଖନ୍ତୁ, ଦୁଇ ଜଣ ଯାଇଛନ୍ତି ସେଇ ଟ୍ୟୁବ୍ ଉପରେ ବସିକି ମାଛ ଜାଲରେ ଯାହା ପଡ଼ିଥିବ ନେଇକି ଆସିବେ। ଦେଖନ୍ତୁ କେତେ ମାଛ ପଡ଼ିଛି, କେଉଁ ପ୍ରୋସେସ୍ରେ ସେମାନେ ଜାଲରୁ ମାଛ ଖୋଲିକି ଆଣୁଛନ୍ତି, ଆପଣ ଦେଖନ୍ତୁ। ଆପଣ ଦେଖୁଥିବେ, ଜାଲକୁ ବର୍ତ୍ତମାନ ଉପରକୁ ଉଠେଇଛନ୍ତି। ଜାଲ ଭିତରେ ଯାହା ମାଛ ଥିବ ତାକୁ ଝାଡ଼ି ଝାଡ଼ି ଶେଷ ମୁଣ୍ଡ ଯାଏଁ ନେବେ ଏବଂ ଶେଷରେ ଜାଲର ଶେଷ ମୁଣ୍ଡରେ ବନ୍ଧା ହେଇଥିବ, ଗଣ୍ଠି ପଡ଼ିଥିବ, ସେଇଟାକୁ ଖୋଲିକି ଆଣିକି ଆଉ ସେଥିରେ ଯାହା ମାଛ ପଡ଼ିଥିବ ସେଇଟା ଅଲଗା ଗୋଟେ ବସ୍ତାରେ ଭର୍ତ୍ତି କରିକି ଆଣିବେ। ଦେଖନ୍ତୁ କେମିତି ମାଛ ଝାଡ଼ୁଛନ୍ତି। ଦେଖ, ଟ୍ୟୁବ୍ ମଝିରେ ଠିଆ ହୋଇ ପାଣି ମଝିରେ ଆପଣ ଦେଖୁଛନ୍ତି, ଜଣେ ଲୋକ ପାଣି ଭିତରେ ଠିଆ ହେଇଛନ୍ତି, ବେକେ ପାଣି ହେଉଛି ପୁରା। ତେଣୁ ଏତେ ସୁଅ ଭିତରେ ଠିଆ ହେଇକି ଜାଲ ଝାଡ଼ିବାଟା ସହଜ ନୁହଁ, ସେଥିପାଇଁ ଟ୍ୟୁବ୍ର ସେମାନେ ଡଙ୍ଗା କରିଛନ୍ତି। ଦେଖନ୍ତୁ, ସେଇ ଟ୍ୟୁବ୍ ଡଙ୍ଗାକୁ କୂଳକୁ ଆଣିବା ପାଇଁ ଜଣେ ଦଉଡ଼ିରେ ତାଙ୍କୁ ଭିଡ଼ୁଛନ୍ତି, କାରଣ ସେଇଟା ପୂର୍ବରୁ ଦଉଡ଼ିଟି ବନ୍ଧା ହେଇଥାଏ। କାରଣ ସୁଅ ଭିତରେ ତ ଆହୁଲା ମାରିକି ଆସିହେବନି କୂଳକୁ, ସେଥିପାଇଁ ଆମେ ଦଉଡ଼ିର ସାହାଯ୍ୟ ନେଇଛନ୍ତି ସେମାନେ। ଦେଖନ୍ତୁ କେମିତି ଭିଡ଼ୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଅଳିଆ ସହିତ ମାଛ, ମାନେ ଖାଲି ତ ମାଛ ପଡ଼ିବ ସେମିତି କିଛି କହିହେବନି। ସେଥିରେ କାଠି କୁଟା ଅଳିଆ ଯାହା ବି ଭାସିକି ଆସିଥିବ ସବୁ ଜାଲ ଭିତରେ ଲାଖିଥିବ। ଆପଣ ଦେଖୁଛନ୍ତି, ପ୍ରାୟ ଅନୁମାନ କରାଯାଉଛି କି 3ରୁ 4 କିଲୋ ମାଛ ପଡ଼ିଛନ୍ତି, ଛୋଟ ଏବଂ ବଡ଼ ମାଛ ମିଶିକି। ଆପଣ ଦେଖୁଛନ୍ତି, ସେ ଅଲଗା ଗୋଟେ ଜାଲକୁ, ଛୋଟ ଜାଲକୁ ସେଇଟା ବାହାର କରିବେ।
ବର୍ତ୍ତମାନ ମାଛକୁ ଉପରକୁ ନେଇ ଆସିଛନ୍ତି। ଦେଖନ୍ତୁ, ଗୋଟେ ବଡ଼ ମାଛଟେ ପଡ଼ିଛି ଦେଖାଯାଉଛି।
ପିଡ଼ିଆ ଯଦି ପଡ଼ିଛି ନୁହଁ। ହେ, ପକେଇଦଉନ ତଳ ତଳ କାଇଁ।
ୱାଓ, ଦେଖନ୍ତୁ ଦେଖନ୍ତୁ, ବମି ତୋଡ଼ିଆକୁ କୁହନ୍ତି। ବହୁତ ସାରା, ପାଖାପାଖି 4ରୁ 5ଟି ବମି ତୋଡ଼ି ସେ ଭିତରେ ଅଛନ୍ତି, ଆମେ ଜାଲରେ ଦେଖିଥିଲୁ। ଏବେ ଦେଖନ୍ତୁ, ଯେଉଁ ଓଷାର ମାଛଟା ଦେଖୁଛନ୍ତି, ସେ ଏଇଠି ଯେଉଁ ମାଛଟା ଦେଖୁଛନ୍ତି, ଇଏ ହେଉଛି ଫଳି ମାଛ। ବହୁତ ମିଠା ଲାଗେ, କିନ୍ତୁ ଟିକେ କଣ୍ଟା ଅଧିକ ଥାଏ, କିନ୍ତୁ ବହୁତ ମିଠା ଲାଗେ। ମାଛଟି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇ ମାଛକୁ ଆଣିବା ପାଇଁ ମୁଁ ପ୍ରାୟ 30 ମିନିଟ୍ରୁ ଅଧିକ ସମୟ ଧରି ଅପେକ୍ଷା କରିଥିଲି, କେତେବେଳେ ମାଛ ଧରିବେ ମୁଁ ନେଇକି ଯିବି, କାରଣ ଆଜି ଘରେ ମାଛଟେ ହେବ। ବା ଦେଖନ୍ତୁ କେମିତି ଛଟପଟ ହେଉଛି ବମି ତୋଡ଼ି। ଦେଖନ୍ତୁ ବମି ତୋଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।